କନ୍ଧମାଳରେ କାଶ୍ମୀରର ଭ୍ରମ, ଚାରିଆଡ଼େ ପସରା ମେଲିଛି କୁହୁଡ଼ି। ଧୋବ ଫରଫର କୁହୁଡ଼ିରେ ସକାଳେ ଢାଙ୍କି ହୋଇଯାଇଛି କନ୍ଧମାଳର ପରି। ଦେଖିଲେ ଲାଗିବ ଯେମିତି କନ୍ଧମାଳର ପ୍ରକୃତି ରାଣୀକୁ କିଏ ଧଳା ଶାଢ଼ୀଟିଏ ପିନ୍ଧାଇ ଦେଇଛି। ଏହି କୁହୁଡ଼ିଆ ପରିବେଶର ମଜା ଉଠାଉଛନ୍ତି ଲୋକେ। କି ଧନୀ କି ଗରିବ, ସମସ୍ତେ ଏହାର ମଜା ନେଉଛନ୍ତି। କୁହୁଡ଼ିର ଚାଦର ଏମିତି ବିଛାଇ ହୋଇ ରହିଛି ଯେ କିଛି ଦୂରକୁ ଦେଖିବା ବି ମୁସ୍କିଲ ହୋଇପଡୁଛି।
ଏତେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି, ସତେକି ପ୍ରକୃତି ରାଣୀ ଧଳା ଚଦର ଘୋଡ଼େଇ ହେଇକି ଆସିଛି କନ୍ଧମାଳକୁ, ଫୁଲବାଣୀକୁ ସଜେଇ ହେଇକି ବୋଇଲା ଭଳିଆ ଲାଗୁଛି। ଏବଂ ଯେଉଁ ସ୍ୱାସ୍ଥ୍ୟକର ପରିବେଶ ଆଜି ସୃଷ୍ଟି ହେଇଛି, ବହୁତ ଆନନ୍ଦ ଲାଗୁଛି ମର୍ଣ୍ଣିଂ ୱାକ୍ ଯିବା ପାଇଁ। ଆଉ ଏଇ ପରିବେଶ ହୁଏତ ବୋଧେ ଅନ୍ୟ ଜିଲ୍ଲାରେ କୌଣସି ମିଳିବ ନାହିଁ ବୋଲି ମୁଁ ଆଶା କରୁଛି।
କୁହୁଡ଼ି ପିଠିରେ ବସି ଏଥର କନ୍ଧମାଳକୁ ଆସି ଶୀତ ଦେଇଛି ପହିଲି ଛୁଆଁ। କନ୍ଧମାଳର ସକାଳର କୁହୁଡ଼ି ଭରା ଦୃଶ୍ୟ ବେଶ୍ ମନୋରମ ରହିଛି। ଚଳିତ ବର୍ଷ କନ୍ଧମାଳରେ ଏହା ପ୍ରଥମ କୁହୁଡ଼ି। ଆଉ ଏମିତି ବହଳିଆ କୁହୁଡ଼ି ଭିତରେ ସକାଳ 9ଟା ନହେଲେ ସୂର୍ଯ୍ୟ ଦେଖା ଦେଉନାହାନ୍ତି। ଏପରି ସ୍ଥିତିରେ ଗମନାଗମନରେ ବଡ଼ ସମସ୍ୟା ଦେଖାଦେଇଛି। ତେଣୁ ଦିନ ହୋଇଥିଲେ ବି ଆଲୁଅ ଜାଳି ଯିବା ଆସିବା କରୁଛନ୍ତି ଯାନବାହନ।
କୁହୁଡ଼ି ତ ବହୁତ ପରିମାଣରେ ଆଜି ପଡ଼ିଛି, ହାଲକା ଶୀତ ଅନୁଭୂତ ହେଉଛି। ଆଉ କୁହୁଡ଼ି ଆଖିରେ ଆଉ ଚଷମା ଲଗେଇକିରି ବି ଯାଇ ହେଉନାହିଁ। ଭଲ ପ୍ଲେଜର ଲାଗୁଛି, ପ୍ରଥମ ଥର କୁହୁଡ଼ି ପଡ଼ିଛି ବୋଲିକିରି।
କନ୍ଧମାଳରେ କାଶ୍ମୀରର ଭ୍ରମ, ଆକାଶରେ ବହଳିଆ କୁହୁଡ଼ି ଚାଦର, ଧରଣୀ ଦେହରେ ଟୋପା ଟୋପା କାକର ବିନ୍ଦୁ। ଘାସ ଉପରେ ଗଛଲତାରେ କାକର ବିନ୍ଦୁରେ ଯେତେବେଳେ ସକାଳର ଖରା ପଡ଼ିଥାଏ, ସୃଷ୍ଟି ହୋଇଥାଏ ଅପୂର୍ବ ଦୃଶ୍ୟ। ଏସବୁର ମଜା ନେବାକୁ ଚଳିତ ବର୍ଷ କନ୍ଧମାଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଲାଣି। କନ୍ଧମାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।